ନାମକ ଅର୍ଜୁନ ମାନା, ତା ଘର ହେଲା କେନ୍ଦ୍ରାପଡ଼ା। ସିଏ ଏବେ କୁଜି ଡନ୍ ବାହାରିକି ବର୍ତ୍ତମାନ ଡନ୍ର ସିଏ ଦେଖାଉଛି। ଆଗରୁ କେତେ କେସ୍ ବି କେତେ କୋଉଠି କରିଛି ବୋଲି ଆମେ ଶୁଣା ପାଇଲାଣୁ। ଟେବୁଲ ଡ୍ର ଭାଙ୍ଗି 18,000 ଟଙ୍କା କ୍ୟାସ୍ ପ୍ଲସ୍ ମାରଧର କରି ପୁରା ରକ୍ତାକ୍ତ କରି, ଆମ ମ୍ୟାନେଜରକୁ ରକ୍ତାକ୍ତ କରିକି, ଆଉ ଯେଉଁ ଗେଷ୍ଟମାନେ ଥିଲେ ତାଙ୍କ କବାଟ ଯାଇ ବାଡ଼ାବାଡ଼ି କରି ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି। ତାଙ୍କୁ କରିକି ମୋ ମ୍ୟାନେଜରକୁ ଅପହରଣ କରି ନେଇଯାଇଛନ୍ତି। ରାକେଶ ଭାଇ ଆମର ଯିଏ ମ୍ୟାନେଜର, ତାକୁ ବି ବହୁତ ମାରଧର କରିଛନ୍ତି। ଚାରିଟା ମୋବାଇଲ ବି ନେଇଯାଇଛନ୍ତି, ମୋ ଟିଭି ଆଉ ସେ କ୍ୟାମେରା, ସିସି କ୍ୟାମେରା, DVD।
କେତେ ଜଣ ଆସିଥିଲେ ଭାଇ?
7-8 ଜଣ ଭିତରେ ଆସିଛନ୍ତି।
ଗେଷ୍ଟ ହାଉସ୍ ମ୍ୟାନେଜରଙ୍କୁ ଅପହରଣ ମାମଲାରେ ଖଣ୍ଡଗିରି ଥାନା ବର୍ତ୍ତମାନ ଏକାଧିକ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ପଚରା ଉଚରା ଜାରି ରଖିଛି। ତେବେ ଇଏ ହେଉଛି ସେହି ଗାଡ଼ି, ଯେଉଁ ସ୍କର୍ପିଓ, ଧଳା ସ୍କର୍ପିଓ କଥା ଉଠୁଥିଲା। ଇଏ ସେଇ ଧଳା ସ୍କର୍ପିଓ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ ହୋଟେଲରେ ବୁକିଂ କରିବାକୁ ରୁମ୍ ନେବାକୁ ଦାବି କରିଥିଲେ। ତେବେ ରୁମ୍ ନଥିବା ହେତୁ ଇଏ ଦୁର୍ବୃତ୍ତମାନେ, ଏକାଧିକ ଦୁର୍ବୃତ୍ତମାନେ ହୋଟେଲ ଭିତରେ ପଶିଥିଲେ, ଭଙ୍ଗାରୁଜା କରିଥିଲେ ଏବଂ ମ୍ୟାନେଜରକୁ ଅପହରଣ କରିବାକୁ ଚେଷ୍ଟା କରୁଥିଲେ। ଆଲୋଚନା କରିବା ଯେ କଥା ଅଛି ହେବା ଯିଏ ମାଲିକ ରହିଛନ୍ତି।
ଆକ୍ଚୁଆଲି ମୋ ନାଁ ହେଲା ଶିବପ୍ରସାଦ ମହାରଣା, ମୋ ଘର ହେଲା ବରମୁଣ୍ଡା। ମୁଁ ଗଣ୍ଡମୁଣ୍ଡାରେ ମୋର ଗୋଟେ ଗେଷ୍ଟ ହାଉସ୍ ଅଛି ଶିବାଂଶ ପ୍ୟାଲେସ୍ ନାମରେ। ତ କାଲିର ଘଟଣା, ଆଜି ସକାଳ ଭୋର ଭୋର, ହଁ, ଭୋର ଭୋର 6ଟା, 6 ତାରିଖ ଦିନ 3ଟା 45ରେ ମୋତେ ମୋ ପିଲା ମୋତେ ଅନନୋନ୍ ନମ୍ବରରୁ ମୋତେ ଫୋନ୍ କଲା, କହିଲା, ସାର୍ ଟିକେ, ମୁଁ ଚିଣ୍ଟୁ କହୁଛି ସାର୍, ମୁଁ ଟିକେ ହୋଟେଲକୁ ଆସ। ମୁଁ କହିଲି, କ'ଣ ପାଇଁ, କ'ଣ ହେଲା? ତୁ ଏ ନମ୍ବର ଆମ ହୋଟେଲ ନା ଆମ ନମ୍ବର ସବୁ ନେଇ ଆମ ହୋଟେଲ ଫୋନ୍ ନେଇଗଲେ, ଚାରିଟା ଫୋନ୍ ନେଇଗଲେ। ଆଉ 7-8 ଜଣ ଟୋକା ସ୍କର୍ପିଓରେ ଆସିକି ଆମକୁ ରୁମ୍ ମାଗିଲେ। ରୁମ୍ ନଥିଲା, ମନା କରିଦେଲୁ ଯେମିତି ରୁମ୍ ନାହିଁ। ସିଏ ଆମ ସାଙ୍ଗେ ଯୁକ୍ତି କଲେ। ଯୁକ୍ତି କରିକି କହିଲେ କେମିତି, ଲାଙ୍ଗୁଏଜ୍ ଖରାପ କରିକି କେମିତି ଦେବନି କହିକି ମାଡ଼ ଷ୍ଟାର୍ଟ କଲେ, ବାଡ଼େଇଲେ। ରାକେଶ ଭାଇ ଆମର ଯିଏ ମ୍ୟାନେଜର, ତାକୁ ବି ବହୁତ ମାରଧର କରିଛନ୍ତି। ଚାରିଟା ମୋବାଇଲ ବି ନେଇଯାଇଛନ୍ତି, ମୋ ଟିଭି ଆଉ ସେ କ୍ୟାମେରା, ସିସି କ୍ୟାମେରା, DVD।
କେତେ ଜଣ ଆସିଥିଲେ ଭାଇ?
7-8 ଜଣ ଭିତରେ ଆସିଛନ୍ତି ସିଏ ପିଲା କହିବା କଥା।
ସେମାନେ ପ୍ରଥମେ ଆସିଲେ, ରୁମ୍ ମାଗିଲେ।
ରୁମ୍ ମାଗିଲେ। ରୁମ୍ ମାଗିଲା ପରେ ଯେତେବେଳେ ରୁମ୍ ତ ନାହିଁ ଆକ୍ଚୁଆଲି, ଯାତ୍ରା ପାଇଁକା ପୁରା ଫୁଲ୍ ଥିଲା। ତାପରେ କହିଲେ ରୁମ୍ ନାହିଁ। ସେମାନେ ଭାବିଲେ ବୋଧେ ଆମକୁ ମିଛ କଥା କହୁଛି। ଆଗରୁ ବି ଥରେ ଦୁଇ ଥର ସିଏ ଆସିଛନ୍ତି। ସେ ଯେହେତୁ ସେମାନେ ବଦମାସ କାମ କରନ୍ତି, ତାଙ୍କୁ ଆମେ ରୁମ୍ ଆମ ପିଲା ଦିଅନ୍ତିନି। ତ ସେଇ ରାଗରେ ତାଙ୍କୁ ମାଡ଼ ମାରିଛନ୍ତି। ମାଡ଼ ମାରିବା ଭିତରେ ମୋର TV ଫିଭି, DVR camera, CC କ୍ୟାମେରାଠୁ ଧରିକି ଚାରିଟା ମୋବାଇଲ, ଡ୍ର ଭାଙ୍ଗିକି, ଟେବୁଲ ଡ୍ର ଭାଙ୍ଗି 18,000 ଟଙ୍କା କ୍ୟାସ୍ ପ୍ଲସ୍ ମାରଧର କରି ପୁରା ରକ୍ତାକ୍ତ କରି, ଆମ ମ୍ୟାନେଜରକୁ ରକ୍ତାକ୍ତ କରିକି, ଆଉ ଯେଉଁ ଗେଷ୍ଟମାନେ ଥିଲେ ତାଙ୍କ କବାଟ ଯାଇ ବାଡ଼ାବାଡ଼ି କରି ତାଙ୍କୁ ବି ବାଡ଼ାବାଡ଼ି କରିଛନ୍ତି। ତାଙ୍କୁ କରିକି ମୋ ମ୍ୟାନେଜରକୁ ଅପହରଣ କରି ନେଇଯାଇଛନ୍ତି। ନେଇଗଲା ଫଳରେ ମୋତେ ଯେତେବେଳେ ମୋ ପିଲା ଅଲଗା ନମ୍ବରରୁ ମୋତେ ଫୋନ୍ କଲା ଯେ ଏମିତି ଏମିତି ହେଇଛି, ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ତୁ ଠିକ୍ ଅଛି, କାମ କର, ତୁ ପିସିଆରକୁ ଫୋନ୍ ମାରେ, ମୁଁ ଯାଇକି ପହଞ୍ଚୁଛି। ମୁଁ 10-15 ମିନିଟ୍ରେ ଆସିବା ଭିତରେ ସେମାନେ ସବୁ ପଳେଇଗଲେଣି। ମୁଁ ଆଗ ଆସି ପହଞ୍ଚିଲି, ତାପରେ ପରେ ପିସିଆର ଗାଡ଼ି ଆସି ପହଞ୍ଚିଲା। ପିସିଆରଙ୍କୁ ସବୁ କଥା କହିଲି, ତାଙ୍କୁ ଭିଜୁଆଲ୍ ଦେଖେଇଲି, ଅନ୍ ସ୍ପଟ୍ ସବୁ ଦେଖିଲେ, ରେକର୍ଡ଼ିଂ କଲେ, ସବୁ କଲେ। ତାପରେ ସେଇଠୁ ଆମ ସେ ପିଲାଠୁ ସେଇ ଯେଉଁ ଟୋକା ଅର୍ଜୁନ ନାମକ ଅର୍ଜୁନ ମାନା, ତା ଘର ହେଲା କେନ୍ଦ୍ରାପଡ଼ା। ସିଏ ଏବେ କୁଜି ଡନ୍ ବାହାରିକି ବର୍ତ୍ତମାନ ଡନ୍ର ସିଏ ଦେଖାଉଛି। ଆଗରୁ କେତେ କେସ୍ ବି କେତେ କୋଉଠି କରିଛି ବୋଲି ଆମେ ଶୁଣା ପାଇଲାଣୁ। ତ ଏବେ ରିସେଣ୍ଟ ବି 4 ମାସ ଜେଲରେ ଥିଲା, ଏବେ ଆସିଛି। ତ ସେଇ ଜିନିଷ ଆସିକି ଏଠି ଏମିତି କରିଛି। କଲା ପରେ ତାକୁ ଆମେ ମୋବାଇଲ ଟ୍ରାକ୍ କରିକି ନେଇକି ତାକୁ ଧଇଲୁ ଚନ୍ଦ୍ରଶେଖର ପେଟ୍ରୋଲ ଲାଇନ୍ ପଛପଟେ ଆଉ ଗୋଟେ ହୋଟେଲରେ ସେମିତି ଭଙ୍ଗାରୁଜା କରୁଥିଲା। ତ ପିସିଆର ଗାଡ଼ି ଯାଇକି ତାଙ୍କ ସାଙ୍ଗରେ ମୁଁ ବି ଯାଇକି ତାକୁ ସେଠୁ 4-5 ଜଣଙ୍କୁ ଆମେ ସେଠି ଧରିଲେ। ଧରିଲା ପରେ ଖଣ୍ଡଗିରି ଥାନାରେ ଆଣିକି ରଖିଛନ୍ତି। ଆଉ
କେତେ ଜଣ ଆପଣଙ୍କ ଗୁରୁତର ହେଇଛନ୍ତି?
2 ଜଣ ଗୁରୁତର ହେଇଛନ୍ତି, 2 ଜଣ। ଆଉ ଗୋଟେ ଯାତ୍ରା ପାର୍ଟିର ଗୋଟେ ଗେଷ୍ଟ, ତାକୁ ବି ତା ହାତଟାକୁ ହାଣି ଦେଇଛନ୍ତି। ଷ୍ଟିଲ୍ ରଡ଼୍, ତରୁଆଲ, ମାଉଜର ବି ନେବା ଆଣିକି ଆସିଛନ୍ତି ବୋଲି ଆମେ ଶୁଣା ପାଇଲୁ। ସେଇ ଯାତ୍ରା ପାର୍ଟି ଲୋକମାନେ କହିଲେ ଯେ ମାଉଜର ଆଜ୍ଞା ଦେଖିକି ମୋତେ ବି ମାରିଛନ୍ତି। ତ 2-3 ଜଣ ଆମର ଗୁରୁତ୍ୱ ସିରିୟସ୍ ହେଇଛନ୍ତି।
ଆପଣଙ୍କ ହୋଟେଲଟା କୋଉଠି ଥିଲା?
ଆମର ଏଇଠି ଶିବାଂଶ ପ୍ୟାଲେସ୍, ଆମର ଗଣ୍ଡମୁଣ୍ଡା ଲେକ୍ ଭ୍ୟାଲିରେ। ହଁ, ଶିବାଂଶ ପ୍ୟାଲେସ୍, ହଁ, ଗଣ୍ଡମୁଣ୍ଡା ଲେକ୍ ଭ୍ୟାଲି ଲେନ୍ 3ରେ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି? ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ।
ହଁ, ଉପଯୁକ୍ତ ତାଙ୍କୁ ଦଣ୍ଡ ମିଳୁ। କାହିଁକିନା ଆମେ ରାତିଦିନ ଗେଷ୍ଟ ହାଉସ୍ ଖୋଲି ବସୁଛୁ, କିଏ କେତେବେଳେ କେଉଁ ଗେଷ୍ଟ ଆସିଲେ ତାଙ୍କ ସେବା କରୁଛୁ। ତ ରାତି ଅଧରେ ଯଦି ଏମିତି ଆସିକି ଲୋକ ମାନେ ମାଗିବେ, ତ ମାଗିବା ଫଳରେ ଆମେ ଯଦି ଥିବ ତ ଦେବୁ, ନଥିଲେ ତ ଆମକୁ ଏମିତି ସିସିଟିଭିର ଡିଭିଆର୍ ଫିଭିଆର୍ ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ନେଇ ବି ଯାଇଛନ୍ତି, ନେଇକି କୁଆଡ଼େ ପକେଇ ଦେଇଛନ୍ତି।
ଆପଣଙ୍କ ସିସିଟିଭି ତ ଥିବ, ସିସିଟିଭି।
ଆପଣ ଭିଜୁଆଲ୍ ବି ଦେଖିପାରିବେ, ମୋ ପାଖରେ ମୁଁ ଭିଜୁଆଲ୍ ବି ଆପଣଙ୍କୁ ପଠେଇ ଦେଇଛି, ଆପଣ ଦେଖନ୍ତୁ, ତା ଭିତରେ ସବୁ କିଛି ରହିଛି, ଜାଣିପାରିବେ।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଶିବାଂଶୀ ପ୍ୟାଲେସ୍ ଯିଏ ରହିଛନ୍ତି ମାଲିକ ରହିଛନ୍ତି ଏବଂ ପୁରା ଚିତ୍ର ଦେଖେଇବି। ଏ ଯେଉଁ ଗାଡ଼ି ରହିଛି, ଗାଡ଼ି ନମ୍ବର OD 10K 0069 ଏବଂ ଏହି ଗାଡ଼ିରେ ଦୁର୍ବୃତ୍ତମାନେ ଆସିଥିଲେ। ପାଖାପାଖି 7ରୁ 8 ଜଣ ଦୁର୍ବୃତ୍ତ ଆସି ଏମାନେ କିଭଳି ଭାବେ ହୋଟେଲ ଭିତରେ ପଶି ଆତଙ୍କରାଜ ଖେଳାଇଥିଲେ ଏବଂ ପୁରା ତମାମ ଘଟଣା। ଏଇ ଯେଉଁ ସ୍କର୍ପିଓ ରହିଛି, ଏ ସ୍କର୍ପିଓରେ ଏମାନେ ଛକରୁ ଛକ ବୁଲନ୍ତି, ଅନେକ।
ହୋଟେଲ ଯାଆନ୍ତି ଏବଂ ନିଜର ଆଡ୍ଡା ଜମାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଶିବାଂଶୀ ପ୍ୟାଲେସକୁ ଯାଇଥିଲେ ଏବଂ ଯେତେବେଳେ ରୁମ୍ ମାଗିଥିଲେ, କିନ୍ତୁ ଯେତେବେଳେ ହୋଟେଲ ମ୍ୟାନେଜର ଯିଏ ରହିଛନ୍ତି, ହୋଟେଲ ମ୍ୟାନେଜର ରୁମ୍ ନାହିଁ ବୋଲି ଯେତେବେଳେ କହିଥିଲେ, ସେତେବେଳେ ହୋଟେଲ ମ୍ୟାନେଜରଙ୍କ ସମେତ ଯେ ଗେଷ୍ଟ ରହିଛନ୍ତି, ଗେଷ୍ଟକୁ ମଧ୍ୟ ଆକ୍ରମଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଶିବାଂଶୀ ପ୍ୟାଲେସର ଅନେକ ଗୁଡ଼ିଏ ସେ ଡିଭିଆର କଥା କୁହନ୍ତୁ, ସିସିଟିଭି ଫୁଟେଜ କଥା, କ୍ୟାମେରା କଥା କୁହନ୍ତୁ, ଘରର ଯେଉଁ ହୋଟେଲର ଆସବାବପତ୍ର କଥା କୁହନ୍ତୁ, ଟିଭି କଥା କୁହନ୍ତୁ, ଅନେକ ଜିନିଷ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ସମୟରେ ଯିଏ ହୋଟେଲ ମ୍ୟାନେଜର ଅଛନ୍ତି, ତାଙ୍କୁ ଗାଡ଼ିରେ ପୂରାଇ ଅପହରଣ କରିନେବାକୁ ଚେଷ୍ଟା କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ଯିଏ ମାଲିକ ରହିଛନ୍ତି, ଯେତେବେଳେ ଥାନାକୁ ଅଭିଯୋଗ କରିଥିଲେ ବା ଥାନାକୁ ପିସିଆରକୁ କଲ୍ କରିଥିଲେ, ତୁରନ୍ତ ଖଣ୍ଡଗିରି ଥାନାର ପିସିଆର ଯାଇ ପହଞ୍ଚିଥିଲା ଏବଂ ମ୍ୟାନେଜରକୁ ରେସ୍କ୍ୟୁ କରିବା ସହିତ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍କର୍ପିଓ, ଯେଉଁ ସ୍କର୍ପିଓକୁ ଦୁର୍ବୃତ୍ତମାନେ ଏକ ପ୍ରକାର ସିଧାସଳଖ ଭାବେ କହିପାରିବା, ଦୁର୍ବୃତ୍ତମାନେ ଏଇ ସ୍କର୍ପିଓ ସାହାଯ୍ୟରେ ଏଭଳି ଭାବେ ଆକ୍ରମଣ କରୁଥିଲେ ଏବଂ ଦୁର୍ବୃତ୍ତମାନେ ଏଇ ସ୍କର୍ପିଓରେ ଛକରୁ ଛକ ବୁଲି ଏମାନେ କିଭଳି ଭାବେ ତାଣ୍ଡବ ରଚୁଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଦୁର୍ବୃତ୍ତଙ୍କୁ ଅଟକ ରଖିବା ସହିତ ଯେ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ଯେଉଁ ସ୍କର୍ପିଓକୁ ଏମାନେ ବ୍ୟବହାର କରିଥିଲେ, ଇଏ ସ୍କର୍ପିଓକୁ ମଧ୍ୟ ଡିଟେନ୍ କରାଯାଇଛି ଏବଂ ତଦନ୍ତ କାର୍ଯ୍ୟ ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ହୁଏତ ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ ବା କେଉଁମାନେ ବର୍ତ୍ତମାନ ସୁଦ୍ଧା ଏମାନେ ଫେରାର ଅଛନ୍ତି, ଏମାନଙ୍କୁ ମଧ୍ୟ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।